ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ୍ରୋଧ ମଣିଷର ପ୍ରଥମ ଶତ୍ରୁ, ଏହି କଥା କେହି ଆଡ଼େଇ ଦେଇପାରିବେ ନାହିଁ। ଅଧିକାଂଶ ଲୋକେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। କ୍ରୋଧ ଏଭଳି ଜିନିଷ ଯାହାଦ୍ୱାରା ମଣିଷ ଶରୀରର ହାନି ଘଟିଥାଏ। କ୍ରୋଧ ପ୍ରଥମେ ନିଜର କ୍ଷତି କରିଥାଏ। କ୍ରୋଧକୁ ନିୟନ୍ତ୍ରଣ କରିପାରୁନଥିବା ବ୍ୟକ୍ତିଙ୍କ ପ୍ରତିଛବି ମଳିନ ପଡ଼ିଯାଇଥାଏ। ପରିବାର କିମ୍ବା ସମାଜ ଭିତରେ କ୍ରୋଧିତ ବ୍ୟକ୍ତି ଭୁଲ କରି ବସେ, ଫଳରେ ସେହି ବ୍ୟକ୍ତିଙ୍କୁ ନେଇ ସମାଲୋଚନା କରାଯାଇଥାଏ। ଯଦି ଆପଣ ବାରମ୍ବାର ରାଗି ଯାଉଛନ୍ତି, ତେବେ ସର୍ବପ୍ରଥମେ ଆପଣ ସହ ଜଡ଼ିତ ଥିବା ଜିନିଷକୁ ହରାଇବେ। କ୍ରୋଧ ସର୍ବପ୍ରଥମେ ନିଜର ସମ୍ପର୍କୀୟଙ୍କୁ ନିଜଠାରୁ ଛଡ଼ାଇ ନେଇଥାଏ। ବହୁ ବର୍ଷରୁ ଯୋଡ଼ି ରହିଥିବା ସମ୍ପର୍କ କ୍ରୋଧ ଦ୍ୱାରା ଅଳ୍ପ ସମୟରେ ଭାଙ୍ଗି ଯାଇଥାଏ। ବନ୍ଧୁ ପରିଜନଙ୍କ ଠାରୁ ଆଶା କରୁଥିବା ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା କ୍ରୋଧ ଛଡ଼ାଇ ନେଇଥାଏ। କ୍ରୋଧ କାରଣରୁ ପ୍ରଥମେ ନିଜ ଲୋକଙ୍କୁ ତମଠାରୁ ଛଡ଼ାଇ ନେଇଥାଏ। ଏହା କରିବା ଦ୍ୱାରା କ୍ରୋଧିତ ବ୍ୟକ୍ତିଙ୍କ ଉପରେ ଭରସା ଉଠିଯାଇଥାଏ। ଏହି କ୍ରୋଧ ସିଧା ଶରୀର ଉପରେ ପଡ଼ିଥାଏ। ଅଧିକ କ୍ରୋଧ ଦ୍ୱାରା ମଣିଷର ଜୀବନ ଚାଲିଯାଇଥାଏ। ମଣିଷ ଭାବନାକୁ ବୁଝିବା ପୂର୍ବରୁ କ୍ରୋଧ ସବୁ ସାରି ଦେଇଥାଏ। ତେଣୁ କ୍ରୋଧ ନିୟନ୍ତ୍ରଣ କରିବା ମଣିଷ ପକ୍ଷେ ନିହାତି ଆବଶ୍ୟକ। ଆପଣଙ୍କୁ ଆଘାତ ଦେଉଥିବା କଥା ଟିକେ ଶୁଣନ୍ତୁ, ପୁଣି ଠିକ୍ ସମୟରେ ଏହି କଥା ଉପସ୍ଥାପନ କରନ୍ତୁ। କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ମହାଭାରତରେ ଶ୍ରୀକୃଷ୍ଣଙ୍କ ଆଦର୍ଶକୁ ଗ୍ରହଣ କରିବା ଉଚିତ। ଶ୍ରୀକୃଷ୍ଣ କୌଣସି ଆବେଗରେ ପ୍ରତିକ୍ରିୟା ଦେଇନଥିଲେ। ମହାଭାରତରେ ଶ୍ରୀକୃଷ୍ଣ ସଦାସର୍ବଦା ଅର୍ଜୁନଙ୍କୁ କହିଥିଲେ, କ୍ରୋଧ ହିଁ ଅନର୍ଥର ମୂଳ କାରଣ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଜୁନଙ୍କୁ ସଦାସର୍ବଦା ଉପଦେଶ ଦେଉଥିଲେ। ତେଣୁ ମହାଭାରତରେ ଶ୍ରୀକୃଷ୍ଣ କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ ମଧ୍ୟ କହିଥିଲେ। ଯେତେ ଜଟିଳ ପରିସ୍ଥିତି ଆସିଲେ ବି ଭାଙ୍ଗି ପଡ଼ିବ ନାହିଁ ଏବଂ ନ ରାଗି ସମୟ ସହିତ ମୁକାବିଲା କରିବା ଉଚିତ। ଶ୍ରୀକୃଷ୍ଣ କହିଥିଲେ ଯେ ସବୁବେଳେ ପରିସ୍ଥିତିକୁ ଗୁରୁତର ଭାବେ ଚିନ୍ତା କରିବା ଆବଶ୍ୟକ। କ୍ରୋଧ ମଣିଷର ବ୍ୟକ୍ତିତ୍ୱକୁ ନଷ୍ଟ କରିଦେଇଥାଏ, ତେଣୁ ଏହାଠାରୁ ଦୂରେଇ ରହିବା ଉଚିତ। ତେବେ ଫ୍ରେଣ୍ଡସ୍, କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତାହାକୁ ଆପଣ ଆପଣଙ୍କ ଜୀବନରେ ପାଳନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।